ବବି ଦାସଙ୍କର କିଛି ବି ପ୍ରୋବ୍ଲେମ କରିପାରିବନି ବିଜେପି, କାହିଁକି ନା ବବିଙ୍କ ମୁଣ୍ଡରେ ପାଣ୍ଡିଆନଙ୍କ ହାତ। କାଲି ବବି ଦେଖେଇଲେ ନିଜ ଦମ୍, ଛାନିଆ ହେଲେ ଧର୍ମେନ୍ଦ୍ର। ଦଳରେ ତାଙ୍କ ଦବଦବା ଏବେ ବି ରହିଛି। ଦୀର୍ଘ 24 ବର୍ଷ ପରେ ବିଜେଡି କଲା ବିଶାଳ ବିକ୍ଷୋଭ, ଦେଖାଇଲା ନିଜର ବିରୋଧୀ ଦଳିଆ ପାୱାର। ହଜାର ହଜାର ଲୋକଙ୍କୁ ଏକତ୍ରିତ କରାଇ ସରକାରଙ୍କ ବିରୋଧରେ ଗର୍ଜିଲେ ନେତା ଓ କର୍ମୀ। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, କ୍ଷମତା ହରାଇଥିବା ବବି ଦାସ କ୍ଷମତା ଗଲା ପରେ ତାଙ୍କ ଦଳ ତାଙ୍କୁ କୋଣଠେସା କରିଦେଇଛି। କେବଳ ଜିଲ୍ଲା କଥା ବୁଝିବାକୁ ତାଗିଦ କରାଯାଇଛି ବବିଙ୍କୁ। ତେଣୁ ବିଜେଡିର ଦରଦାମ ପ୍ରତିବାଦ ସଭା ମଞ୍ଚରେ ନିଜ ଉପସ୍ଥିତି ଜାହିର କରିବା ପାଇଁ ଧସେଇ ପଶିଥିଲେ ବବି ଏବଂ ନବୀନଙ୍କ ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେବା ପାଇଁ ପ୍ରୟାସ କରିଥିଲେ, ଯାହା ସଫଳ ହୋଇନଥିଲା। ତାଙ୍କୁ ପୁରା ଶେଷରେ ବି ପୋଡିୟମ ପାଖରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଅବଶ୍ୟ ଦଳରେ ଏବେ ବି ତାଙ୍କର ଦବଦବା ରହିଥିବା କୁହାଯାଉଛି। ରହିବନି ବା କେମିତି? କାରଣ ପୂର୍ବରୁ ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ଧମକେଇ ଅନେକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି ଏବଂ ସେ ସମୟରେ ସେ ତାଙ୍କ ଗୁରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରିକ ପାଣ୍ଡିଆନ ବୋଲି ନିଜେ କହୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଅଛନ୍ତି ବବି? ତେବେ ଏବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଅଛନ୍ତି ବବି? ନବୀନ ନା ଦ୍ୱିତୀୟ କ୍ଷମତାରେ ଥିବା କୁହାଯାଉଥିବା ପାଣ୍ଡିଆନ? କ୍ଷମତା ତ ନାହିଁ, କିନ୍ତୁ କେବଳ କର୍ମୀଙ୍କୁ ବବି ଦେଖାଇଲେ ଯେ ସେ ଏବେ ବି ଦଳର ଟାଣୁଆ ନେତା।